ଦିନ 12ଟାରେ ମୁଖ୍ୟ ସଚିବଙ୍କ ଘୋଷଣା, ଦିନ 12ଟାରେ ବିବୃତ୍ତି ରଖିବେ ମୁଖ୍ୟ ଶାସନ ସଚିବ। କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି ସୁରେଶ ଚନ୍ଦ୍ର ମହାପାତ୍ର। କ'ଣ କହିବେ ମୁଖ୍ୟ ସଚିବ, ତାର ଉପରେ ସମସ୍ତଙ୍କର ନଜର ରହିଛି। ପୁଣି ଥରେ କହି ରଖୁଛୁ, ମୁଖ୍ୟ ଶାସନ ସଚିବ ଦିନ 12ଟାରେ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି, ସମସ୍ତଙ୍କର ନଜର ରହିଛି। ମୁଖ୍ୟ ଶାସନ ସଚିବ କେଉଁ ଉପରେ ଘୋଷଣା କରିପାରନ୍ତି, ଅର୍ଥାତ୍ କ'ଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାମ୍ନାକୁ ଆଣିପାରନ୍ତି, ଦିନ 12ଟାକୁ କେବଳ ଅପେକ୍ଷା ରହିଛି। ଦିନ 12ଟାରେ ମୁଖ୍ୟ ସଚିବଙ୍କ ଘୋଷଣା, ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, 12ଟାରେ ମୁଖ୍ୟ ସଚିବଙ୍କ ଘୋଷଣା, କ'ଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାମ୍ନାକୁ ଆଣିପାରନ୍ତି ମୁଖ୍ୟ ସଚିବ?
ପ୍ରିୟ, ଦେଖନ୍ତୁ, ମୁଖ୍ୟ ଶାସନ ସଚିବ ଦିନ 12ଟାରେ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି। ଆଉ ସେ ଯୋଉ ଘୋଷଣା କରିବେ, କୋଉ ପ୍ରସଙ୍ଗରେ ଘୋଷଣା କରିବେ, ତାହା ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଆଭାସ ମିଳିନାହିଁ। କିନ୍ତୁ ଆପଣ ଦେଖିବେ, ପୂର୍ବରୁ ଅନେକ କିଛି ମାନେ କୋଭିଡ ସମ୍ପର୍କିତ ସବୁବେଳେ ମୁଖ୍ୟ ଶାସନ ସଚିବ ଘୋଷଣା କରିଥାନ୍ତି, ରାଜ୍ୟବାସୀଙ୍କ ଆଗରେ ରଖିଥାନ୍ତି। କାରଣ ଆ ଭିତରେ ଆପଣ ଦେଖନ୍ତୁ, କୋଭିଡ ର ଯୋଉ ରେଷ୍ଟ୍ରିକ୍ସନ ଥିଲା, ସେ ରେଷ୍ଟ୍ରିକ୍ସନ ପ୍ରାୟ ଏକ ପ୍ରକାର ହଟେଇ ଦେଇଛନ୍ତି। ନାଇଟ କର୍ଫ୍ୟୁ ଉଠିଥିଲା, ତା ସହିତ ରେଷ୍ଟ୍ରିକ୍ସନ ଯୋଉ ଥିଲା ପ୍ରାୟ ସବୁ ହଟେଇଛନ୍ତି। ତେଣୁ ନାଇଟ ଯୋଉ ଚିଫ ସେକ୍ରେଟାରୀ ଯୋଉ 12ଟା ବେଳେ ଆନାଉନ୍ସମେଣ୍ଟ କରିବେ, ସେ ସମ୍ପର୍କରେ ହୁଏତ କିଛି ନିଷ୍ପତ୍ତି ନେଇପାରନ୍ତି। ଯୋଉ ସବୁ ଗୁଡିକ କଟକଣା ଆଉ ବାକି ଥିଲା, ସେ ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ନେଇପାରନ୍ତି। କାରଣ ବର୍ତ୍ତମାନ ଆପଣ ଦେଖନ୍ତୁ ଯେ କୋଭିଡ ବର୍ତ୍ତମାନ ପୁରାପୁରି ନିମ୍ନଗାମୀ ରହିଛି। କୋଭିଡ ର ଯୋଉ ବର୍ତ୍ତମାନ ଯଦି ଆପଣ ଦେଖିବେ, ପଜିଟିଭିଟି ରେଟ୍ ସବୁ ଜିଲ୍ଲାରେ, ସାରା ରାଜ୍ୟରେ ଆପଣ ଦେଖିବେ ତଳ ସ୍ତରକୁ ଆସିଛି। ତ ଏ ସ୍ଥିତିରେ ଯେହେତୁ ଜନ ଆଉ ଜୀବନକୁ, ଜୀବନ ଆଉ ଜୀବିକାକୁ ସ୍ୱାଭାବିକ କରିବା ପାଇଁ ହୁଏତ ଯୋଉ ରେଷ୍ଟ୍ରିକ୍ସନ ସବୁ ଥିଲା ତାକୁ ଉଠେଇ ଦେଇ ପାରନ୍ତି। ସେ ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଯୋଉ ଦିନ 12ଟାରେ ଘୋଷଣା କରିବେ, ସେ ସମ୍ପର୍କରେ କହିପାରନ୍ତି। ତାକୁ ଛାଡିଲେ ମଧ୍ୟ ଆଉ କିଛି ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ଯଦି ଆପଣ ଦେଖିବେ, ଯୋଉ ଯେହେତୁ ବର୍ତ୍ତମାନ କୋଭିଡ ସମ୍ପର୍କରେ ଆଗରୁ ଅନେକ କିଛି କଟକଣା ଥିଲା, ମ୍ୟାରେଜ ଠୁ ଆରମ୍ଭ କରିକି ଯୋଉ ବ୍ରତ ଘର କଥା କୁହନ୍ତୁ, ଗ୍ୟାଦରିଂ କଥା କୁହନ୍ତୁ, ବର୍ତ୍ତମାନ ଯଦି ଆପଣ ଦେଖିବେ ସେଥିରେ କୋହଳ କରାଯାଇଛି, କଟକଣାକୁ କୋହଳ କରାଯାଇଛି। କିନ୍ତୁ ଏ ସ୍ଥିତିରେ ଯେତେବେଳେ ମୁଖ୍ୟ ଶାସନ ସଚିବ ଦିନ 12ଟାରେ କିଛି ଗୋଟେ ବଡ ଘୋଷଣା କରିପାରନ୍ତି, ତ ହୁଏତ କୋଭିଡ ସମ୍ପର୍କିତ ହୋଇପାରେ। କାରଣ ଯେହେତୁ କୋଭିଡ ବର୍ତ୍ତମାନ ରାଜ୍ୟରେ ଏତେଟା ପ୍ରଭାବୀ ନାହିଁ, ସେ ସମ୍ପର୍କରେ ନିଷ୍ପତ୍ତି ନେଇପାରନ୍ତି। ଯୋଉ କଟକଣା ସବୁ ରହିଛି, ସେ କଟକଣାକୁ ହଟେଇ ଦେଇପାରନ୍ତି। ତେଣୁ ଆକୁ ଛାଡିଲେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେହେତୁ ହୁଏତ ମୁଖ୍ୟ ଶାସନ ସଚିବ ସେ ସମ୍ପର୍କରେ ମଧ୍ୟ ଘୋଷଣା କରିପାରନ୍ତି।